ବିଜୁ ଜନତା ଦଳରେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଟେ ନିଲମ୍ବନର ପର୍ବ ଜାରି ରହିଛି ତ ଅନ୍ୟପଟେ ଅନେକ ସସ୍ପେଣ୍ଡ ମଧ୍ୟ ହେଉଛନ୍ତି ଏବଂ ଏହାରି ଭିତରେ ଯଦି ଦେଖିବା ଇସ୍ତଫା ପର୍ବ ମଧ୍ୟ ଜାରି ରହିଛି। ଅର୍ଥାତ୍ ଆମେ କହିପାରିବା ବିଜୁ ଜନତା ଦଳରେ ଗୋଟେ ପଟେ ଇସ୍ତଫା ଦେଉଛନ୍ତି ଅନେକ ତ ଅନ୍ୟପଟେ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ବର୍ତ୍ତମାନ ସ୍ଥିତି ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି ଏବଂ ଏହାରି ଭିତରେ ବିଜୁ ଜନତା ଦଳରେ କିଭଳି ଭାବରେ ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ ଏମାନଙ୍କୁ ସଂଗଠିତ କରାଯିବ ଏବଂ ଦଳ କିଭଳି ମଜବୁତ ହେବ, ଏ ଦିଗରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେତିକି ଧ୍ୟାନ ନ ଦେଉଛି ତାଠୁ ଅଧିକ ଯଦି ଆମେ ଦେଖିବା ଦଳର ସ୍ଥିତି ବର୍ତ୍ତମାନ ଏହା ହିଁ ଦର୍ଶାଉଛି ଯେ କେଉଁଭଳି ଭାବରେ ଦଳରୁ ଅନେକକୁ ସସ୍ପେଣ୍ଡ କରିଦିଆଯିବ ଏବଂ ଯେଉଁମାନେ ଦଳରେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି, ଅର୍ଥାତ୍ ଦଳରେ ଆଉ ସେଭଳି ଭାବରେ ସେମାନଙ୍କୁ ଲାଗୁନି ଯେ କୌଣସି ଭବିଷ୍ୟତ ତାଙ୍କର ରହିଛି, ସେମାନେ କୋଉଠି ନା କୋଉଠି ଦଳକୁ ବାଏ ବାଏ କରୁଛନ୍ତି, ଅର୍ଥାତ୍ ଇସ୍ତଫା ଦେଉଛନ୍ତି। ତେବେ ଏହାରି ଭିତରେ ଯଦି ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶା କଥା ଦେଖିବା, ତେବେ ଏଠି ଯେଉଁଭଳି ଭାବରେ ଦଳର ସ୍ଥିତି ରହିଛି, ଇଏ ନିଶ୍ଚିତ ରୂପେ ଆଗାମୀ ସମୟରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏଥିରେ ଦଳକୁ ଗୋଟେ ବଡ଼ ବିପର୍ଯ୍ୟୟ ମୁହାଁ କରିବ ବା ଗୋଟେ ପରାଜୟର ମୁହଁ ଦେଖାଇବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ଗୋଟେ ପ୍ରକାର ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ ବିଜୁ ଜନତା ଦଳ ପୂର୍ବରୁ ଯେଉଁଭଳି ଭାବରେ ଏଠି ଦବଦବା ରହିଥିଲା, ଧୀରେ ଧୀରେ ବିଜୁ ଜନତା ଦଳ ବର୍ତ୍ତମାନ ଅବକ୍ଷୟ ଆଡ଼କୁ ଗତି କରୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ଯଦି ଦେଖିବା ଯେଉଁଭଳି ଭାବରେ ଗତକାଲି କଥା ଯଦି ଦେଖିବା, ଯେଉଁଭଳି ଭାବରେ ଇଏ ଭଦ୍ରକରେ ମଣ୍ଡଳ ଦମ୍ପତି ଯିଏ ରହିଥିଲେ ସିଏ ଯେଉଁଭଳି ଭାବରେ ଦଳକୁ ବାଏ ବାଏ କଲେ ଏବଂ ଏହାପରେ ଯଦି ଦେଖିବା ଦଳର ଟାଣୁଆ ସଂଗଠକ ଯିଏ ରହିଛନ୍ତି ଶଶିକାନ୍ତ ସାହୁ, ସିଏ ମଧ୍ୟ ବିଜେଡ଼ିରୁ ମୁହଁ ମୋଡ଼ିଛନ୍ତି ଏବଂ ଏହାରି ଭିତରେ ଯଦି ଦେଖିବା ଅନେକ ଦଳକୁ ଗୋଟେ ପ୍ରକାର ଛାଡ଼ି ସାରିଲେଣି ଏବଂ ଅନେକ ଦଳକୁ କୋଉଠି ନା କୋଉଠି ବାଏ ବାଏ କରିସାରିଲେଣି। ତେଣୁ ଏହାରି ଭିତରେ ଦଳ କିଭଳି ଭାବରେ ଆଗାମୀ ଦିନରେ ସଂଗଠିତ ହେବ ଏହା ମୁଖିଆଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ସେପଟେ ଯଦି ବିଜେପି କଥା କହିବା ତାହେଲେ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ଦଳକୁ ବା ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ସଂଗଠିତ କରୁଛି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଦଳକୁ ଗୋଟେ ପ୍ରକାର ମଜବୁତ କରୁଛି ଏବଂ ଇଏ ଲଢ଼େଇ ଗୋଟେ ପ୍ରକାର ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ରୋଚକ ହେବ, ଯେଉଁଥିପାଇଁ କି ବିଜେଡି ଏବଂ ବିଜେପି ଭିତରେ ବଳ କଷାକଷି। ସେପଟେ କିନ୍ତୁ ଦଳରେ ଯେଉଁଭଳି ଭାବରେ ନିଲମ୍ବନର ପର୍ବ ଜାରି ରହିଛି, ଇସ୍ତଫା ପର୍ବ ଜାରି ରହିଛି, ଇଏ ଦଳକୁ କୋଉଠି ନା କୋଉଠି ଗୋଟେ ଦୁର୍ବଳ ସ୍ଥିତିକୁ ନେଇ ଆସୁଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦଳର ସ୍ଥିତି ରହିଛି, ଆଗାମୀ ସମୟରେ ଦଳ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବନି ତ ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଯାହାକି ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ବିଜୁ ଜନତା ଦଳ ବର୍ତ୍ତମାନ ଯଦି ଦେଖିବା, ବିଶେଷ କରି ଯେଉଁଭଳି ଭାବରେ ଅବକ୍ଷୟ ମୁହାଁ ହେଉଛି ଏବଂ ଦଳର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଶାସନ କ୍ଷମତାରୁ ଗଲା ପରେ, ବିଶେଷ କରି ଯଦି ଦେଖିବା ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ଏହାରି ଭିତରେ ଉତ୍ତର ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ସ୍ଥିତି ରହିଛି, ଏ ଗଡ଼ ଧୀରେ ଧୀରେ ଭାଙ୍ଗିବା ଅବସ୍ଥାକୁ ଆସିଲାଣି, ଇଏ ପୁରା ତମାମ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସଙ୍କ ସହିତ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ବିଜୁ ଜନତା ଦଳର ଏବଂ ବିଶେଷ କରି ଉତ୍ତର ଓଡ଼ିଶା କଥା ଯଦି ଦେଖିବା, ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ପ୍ରକାର ବିପର୍ଯ୍ୟୟ ଆଡ଼କୁ ଗତି କରୁଛି, କାରଣ ଗଡ଼ ଗୋଟେ ପ୍ରକାର ଭୁଷୁଡ଼ିବା ସ୍ଥିତିରେ ଆସିଲାଣି। ସେପଟେ ବିଜୁ ଜନତା ଦଳରେ କିଛି ଦିନ ଅନ୍ତରାଳରେ ପୁଣି ଏଭଳି ଭାବରେ ଖବର ଆସୁଛି ଯେଉଁଠିକି ଅନେକ ଇସ୍ତଫା ଦେଉଛନ୍ତି ତ ଆଉ କେଉଁଠି କାହାକୁ ସସ୍ପେଣ୍ଡ କରାଯାଉଛି ଦଳରୁ ଅଥବା ନିଲମ୍ବନ କରାଯାଉଛି। ତେଣୁ ଗୋଟେ ପଟେ ଦଳ ଯେଉଁଭଳି ଭାବରେ ଗୋଟେ ଆଞ୍ଚଳିକ ଦଳ ଥିଲା, ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କ୍ଷମତାରେ ରହିଥିଲେ ଏବଂ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜ୍ୟରେ ନିଜର ଦବଦବା ରଖିଥିଲା, ନେତା ହୁଅନ୍ତୁ କର୍ମୀ ହୁଅନ୍ତୁ ସମସ୍ତେ ଯେଉଁଭଳି ଭାବରେ ସଂଗଠିତ ହୋଇ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଦଳ ଶାସନ କ୍ଷମତାରୁ ଯିବାର ଏଇ 2 ବର୍ଷ ଭିତରେ ଯଦି ଆମେ ଦେଖିବା ଅନେକ କିଛି ଅବକ୍ଷୟ ହୋଇଛି ଦଳର ଏବଂ ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯଦି ଦେଖିବା ଯେଉଁଭଳି ଭାବରେ ବିଜୁ ଜନତା ଦଳର ସ୍ଥିତି ଏବଂ ବିଶେଷ କରି ଯଦି ଉତ୍ତର ଓଡ଼ିଶା କଥା ଦେଖିବା, ଏଠି ବିଜୁ ଜନତା ଦଳର ଯେଉଁଭଳି ଭାବରେ ଅବକ୍ଷୟ ଘଟୁଛି ଏବଂ ଏଇ ନିକଟରେ ଯଦି ଦେଖିବା ମଣ୍ଡଳ ଦମ୍ପତି ମଧ୍ୟ ଦଳକୁ ବାଏ ବାଏ କରିଛନ୍ତି ଏବଂ ଏହାରି ଭିତରେ ବର୍ତ୍ତମାନ ଦଳର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ବିଗତ ଦିନର ସ୍ଥିତି ଯଦି କଥା କୁହାଯିବ ଯେ ବିଜୁ ଜନତା ଦଳର ଉତ୍ତର ଓଡ଼ିଶା କଥା ଯଦି କୁହାଯାଉଛି, ତାହେଲେ ଉତ୍ତର ଓଡ଼ିଶାର ବେଶ ଦବଦବା ରହିଥିଲା। କାରଣ ଆମେ ବିଭିନ୍ନ ସମୟରେ ଦେଖିଛୁ, ସେ ବାଲେଶ୍ୱର ହଉ କି ଭଦ୍ରକ ହଉ କି ମୟୂରଭଞ୍ଜ ହଉ, ଏସବୁ ଜିଲ୍ଲାରେ ଯାହାକି ସେମାନେ ବିଜୁ ଜନତା ଦଳ ତାର ସ୍ଥିତି ବଜାଇ ରଖୁଥିଲା ଏବଂ ଜିଲ୍ଲାର ପାଖାପାଖି କୁହାଯାଉଛି ଯେ 6-7 ବିଧାୟକ ଜିତୁଥିଲେ ଏବଂ 6-7 ବିଧାୟକ ପ୍ରତି ଜିଲ୍ଲାରୁ ଯେତେବେଳେ ଜିତୁଥିଲେ, ସେମାନଙ୍କର ସ୍ଥିତି ବେଶ ସୁଦୃଢ଼ ରହୁଥିଲା। କିନ୍ତୁ ଯେତେବେଳେ କ୍ଷମତା ବିଜୁ ଜନତା ହାତରୁ ଗଲା, ଅର୍ଥାତ୍ ରାଜ୍ୟରେ ଯେତେବେଳେ ବିଜେପି ସରକାର କଲା ଏବଂ ବିଜେଡି ଯେତେବେଳେ ଯାହାକି ପରାସ୍ତ ହେଲା, ଆଉ ସେଇ ଦିନଠୁ, ଅର୍ଥାତ୍ ବିଜେଡି ହାରିବା ପରେ, ବିଜେଡି ସରକାର ଗଲା ପରେ ଆଉ ସେଭଳି କିଛି ସ୍ଥିତି କି ସେଭଳି ଶକ୍ତିଶାଳୀ ଭାବରେ ବିଜୁ ଜନତା ଦଳର ସେଭଳି ଚିତ୍ର କି ସେଭଳି କାର୍ଯ୍ୟକଳାପ କିଛି ଦେଖିବା ପାଇଁ ମିଳୁନାହିଁ। କାରଣ ଆମେ ଦେଖୁଛୁ ଯେତିକି ଦିନ ଗଡୁଛି, ଅର୍ଥାତ୍ ସରକାର ଯିବା ପରଠାରୁ ଜଣକ ପରେ ଜଣେ ବଡ ବଡ ଆଗଧାଡିର ବିଜୁ ଜନତା ଦଳର ନେତା କର୍ମୀ ସେମାନେ ଦଳ ଛାଡୁଛନ୍ତି। ଆପଣ ନିଜେ ଜାଣିଥିବେ, ଯାହାକି ଦେଖନ୍ତୁ, ଆମେ ଯେତେବେଳେ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରୁଛୁ, ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟ ଯାଉଛୁ, ଆଉ ସେତେବେଳେ ଆମେ ଦେଖୁଛୁ ଯେ ଆଜି ଯଦି ବିଜେଡି ଦଳର ବିଧାୟକ, ପୂର୍ବତନ ବିଧାୟକ ଦଳ ଛାଡୁଛନ୍ତି, କାଲି ଜିଲ୍ଲା ପରିଷଦ ଛାଡୁଛନ୍ତି, କେବେ ସରପଞ୍ଚ ଛାଡୁଛନ୍ତି। ଯେମିତି କୁହାଯାଉଛି ଯେ ଯେତେବେଳେ ଭଦ୍ରକର ଯାହାକି ଦମ୍ପତି, ମଣ୍ଡଳ ଦମ୍ପତି ଦଳ ଛାଡ଼ିଲେ, ତାପରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିଲେ, ତାଙ୍କ ସହିତ ବହୁ ବଡ଼ ବଡ଼ ନେତା, ଅର୍ଥାତ୍ ଆଗଧାଡ଼ିର ନେତାମାନେ ଦଳ ଛାଡ଼ିଛନ୍ତି। ସେପଟେ ଗତକାଲି ଯଦି ଦେଖିବା, ସର ନିର୍ବାଚନ ମଣ୍ଡଳୀର ଯେଉଁ ଉପାଧ୍ୟକ୍ଷ ଥିଲେ, ଯାହାକି ବ୍ଲକ ଉପାଧ୍ୟକ୍ଷ ଭ୍ରମର।
ସଞ୍ଜୟ, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ପୁଣି ଥରେ ଯୋଡ଼ି ହେଉଛନ୍ତି, ମୁଁ ତାଙ୍କ ଟିକେ ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି ଯେ ଯଦି ଉତ୍ତର ଓଡ଼ିଶା କଥା ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡ଼ିର ଅବକ୍ଷୟ ହେବାରେ ଲାଗିଛି, ଦଳ ଗୋଟେ ପ୍ରକାର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଏହାରି ଭିତରେ ଦେଖନ୍ତୁ ସେ ଇସ୍ତଫା ପର୍ବ ହେଉ କି ନିଲମ୍ବନର ପର୍ବ ହେଉ, ଇଏ କିନ୍ତୁ ଜାରି ରହିଛି। ସାର୍, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ସରକାର ଥାଆନ୍ତି ନେତାମାନେ ସବୁବେଳେ, ବାରମ୍ବାର କହେ, ସବୁ ଚ୍ୟାନେଲରେ ବି କହିଛି, ନେତାମାନେ ସବୁବେଳେ କ୍ଷମତା ସର୍ବସ୍ୱ। କ୍ଷମତା ଯୋଉଠି ଆଜିକା ଦିନରେ ନେତାମାନେ ସେଇଠି। ଆଉ ସେ ନେତା ନାହାନ୍ତି ଯୋଉମାନେ କି ଆଦର୍ଶର ଥିଲେ, ଯୋଉମାନେ ସ୍ୱାଭିମାନ ନେତା ଥିଲେ, ଏବେ ସେ ନେତାଙ୍କର ଅଭାବ ହେଇଛି ସମାଜରେ। ତେଣୁ ନେତା ଯୋଉ କ୍ଷମତା ଯୋଉଠି ନେତା ସେଇଠି। ଆପଣ ଦେଖିବେ ଗତ 24 ବର୍ଷର ଶାସନ କାଳ ଭିତରେ କଂଗ୍ରେସ ଦଳର ନେତା ଶୂନ ହେଇଗଲେ। କଂଗ୍ରେସ ଦଳର ନେତାମାନେ ଆସ୍ତେ ଆସ୍ତେ କ୍ଷମତା ଆଡ଼କୁ ମୁହାଁଇଥିଲେ ଏବଂ ବିଜେଡି ଆଡ଼କୁ ଯାଇଥିଲେ। ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଗଲା, ଏବଂ ବିଜୁ ଜନତା ଦଳରୁ ସରକାରକୁ ଯିବା ଗୋଟିଏ କାରଣ ହେଇଥାଇପାରେ। ଅନ୍ୟ କାରଣଟି ହେଉଛି ଯେ ବିଜୁ ଜନତା ଦଳ ପାଖରେ ନବୀନ ପଟ୍ଟନାୟକଙ୍କର ଯୋଉ ଅସୁସ୍ଥତା, ଯୋଉ ତାଙ୍କର ଦେହର ବୟସର ବୟସାଧିକ କାରଣ ପାଇଁ ଅନେକ ନେତା ତାଙ୍କୁ ଭରସା କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକଙ୍କର ସ୍ଥାୟିତ୍ୱକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ସେତେ ଚଳଚଞ୍ଚଳ ନାହାନ୍ତି। ରାଜନୀତିରେ ଗୋଟେ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଯେତେ ଚଳଚଞ୍ଚଳ ରହିବା କଥା, କର୍ମୀ ସମ୍ମିଳନୀ କଥା ହୁଅନ୍ତୁ, ଜିଲ୍ଲାକୁ ଜିଲ୍ଲା ଗସ୍ତ କରିବା କଥା ହୁଅନ୍ତୁ, ନବୀନ ବାବୁ ଆଉ ସେଇ ଅବସ୍ଥାରେ ନାହାନ୍ତି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଇଏ ଗୋଟେ ମଧ୍ୟ କାରଣ। ଦ୍ୱିତୀୟ କାରଣଟି ଯୋଉ କଥା କହୁଥିଲି, ପୁଣି ଥରେ କହୁଛି ଯେ ସରକାରଙ୍କ ସପକ୍ଷରେ ନେତା ଯୋଉଠି ମେହୁଫେଣା ସେଇଠି ମହୁମାଛି, ଅର୍ଥାତ୍ କ୍ଷମତା ଯୋଉଠି ନେତା ସେଇଠି। ଏବଂ ଆଉ ଯୋଉ ଉତ୍ତର ଓଡ଼ିଶା କଥା ଯୋଉ ବ୍ୟକ୍ତିଗତ ଭାବରେ କହିଲେ, ଆପଣ ଜାଣିଛନ୍ତି ରବୀନ୍ଦ୍ର ଜେନାଙ୍କ ଯିବା ପରେ ପରେ ଯୋଉ ଭାବରେ ବସ୍ତା ବାଲେଶ୍ୱର ଜିଲ୍ଲାର ଯୋଉଭଳି ଭାବରେ ଗୋଟେ ନିର୍ବାଚନୀ ଯୋଉ ରାଜନୈତିକ ପାଣିପାଗ ବଦଳି ଯାଇଛି, ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବଂ ଇଏ ଆସନ୍ତା ଦିନରେ ଆପଣ ଦେଖିବେ, ଇଏ ବର୍ଷେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଆଉ ଗୋଟେ ବଡ଼ ଧରଣର ଭୂକମ୍ପ ହେଇପାରେ, ଯାହାକି ବିଜୁ ଜନତା ଦଳରୁ ଅନେକ ନେତା, ତଳ ସ୍ତରର ପଞ୍ଚାୟତ ସ୍ତରର ନେତାମାନେ ଛାଡ଼ିବେ ଏବଂ ବିଜେପି ସହିତ ମିଶିବେ। ଇଏ ଗୋଟେ ମଧ୍ୟ ଦେଖାଯାଉଛି। ବାକି ରହିଲା ଆପଣଙ୍କ ଭଦ୍ରକ କଥା। ଭଦ୍ରକ କଥା ବହୁ ପୂର୍ବରୁ ଆକଳନ କରାଯାଉଥିଲା, ଯେତେବେଳେ ବାଇ ଇଲେକ୍ସନ ହେଇଥିଲା। ଆପଣ ଧାମନଗରର ବାଇ ଇଲେକ୍ସନ ସମୟରେ ମଧ୍ୟ ଗୋଟେ ଗୁଞ୍ଜରଣ ଉଠିଥିଲା, ଯେତେବେଳେ ମଣ୍ଡଳ ଦମ୍ପତିଙ୍କୁ ସେଠି ପ୍ରାର୍ଥୀ କରାଯାଇନଥିଲା, ସେତେବେଳେ ମଧ୍ୟ ମଣ୍ଡଳ ଦମ୍ପତି ଦଳ ଛାଡ଼ିବାର ଥିଲା। ଗୋଟେ କଥା ଶୁଣିବାକୁ ମିଳେ ଯେ କୁଆଡ଼େ ବର୍ତ୍ତମାନର ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ତାଙ୍କର ଗୋଟେ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ସୃଷ୍ଟି ହେବାକୁ ଯାଉଛି, ଯାହା ଶୁଣାଯାଏ, ମୁଁ ସେ କଥା କହୁଛି। ତେଣୁ ମଣ୍ଡଳ ଦମ୍ପତିଙ୍କ ଛାଡ଼ିବା କଥା ବହୁ ଆଗରୁ ଶୁଣାଯାଉଥିଲା। ସେମାନେ ଗୋଟେ ସୁଯୋଗ ଅପେକ୍ଷାରେ ଥିଲେ ଏବଂ ସେଇ ଗୋଟେ ସୁଯୋଗ ବା ଗୋଟେ ମୁହୂର୍ତ୍ତ ଆସିଛି ବୋଲି ସେମାନେ ସେଇ ତାର ଫାଇଦା ନେଉଛନ୍ତି। ମଣ୍ଡଳ ଦମ୍ପତି ନୁହେଁନ୍ତି ଯୋଉ କଥା ସ୍ୱରରେ କହିଲେ। ଏବଂ ଆଗାମୀ ଦିନରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ଅନେକ ବିଜୁ ଜନତା ଦଳର ନେତା କର୍ମୀ ଏବଂ ତଳସ୍ତରର ନେତା କର୍ମୀ ଯେତେ ପଞ୍ଚାୟତ ନିର୍ବାଚନ ପାଖେଇ ପାଖେଇ ଆସିବ, ସେତେ ନେତା କର୍ମୀ ବିଜେପି ବା କ୍ଷମତା ସର୍ବସ୍ୱ ଏବଂ କ୍ଷମତା ଦଳ ଆଡ଼କୁ ଯିବେ।
ଆଜ୍ଞା ସାର୍, ଯେଉଁ କଥା ଆପଣ କହୁଥିଲେ ଯେ ଦଳରେ ଯିଏ ମୁଖିଆ ରହିବେ ବା ମୁଖ୍ୟ ରହିବେ ସିଏ କୋଉଠି ନା କୋଉଠି ଗୋଟେ ଆକ୍ଟିଭ ମୋଡ୍ରେ ରହିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକଙ୍କ କଥା ଦେଖିବା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ବୟସ ଗୋଟେ ଫ୍ୟାକ୍ଟର ହେଉ, ଏ ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ ନବୀନ ନିଷ୍କ୍ରିୟ ଭଳି ଦଳରେ ଲାଗୁଛନ୍ତି। ଏବଂ ତା ସହିତ ଯଦି ଦେଖିବା, ଯେତେବେଳେ ଦଳ ହାରିଲା ଏହାପରେ ଗୋଟେ ଯେଉଁଭଳି ଭାବରେ ମାନସ ମନ୍ଥନ ହେବାର ଆବଶ୍ୟକତା ରହିଥିଲା ଯେ ପ୍ରକୃତରେ ଦଳ କାହିଁକି ହାରିଲା, କୋଉଠି ରହିଲା ଅସୁବିଧା, କିନ୍ତୁ ଆମେ ଦେଖିଲେ ସେଭଳି କିଛି ମଧ୍ୟ ବିଜୁ ଜନତା ଦଳ କଲା ନାହିଁ, ଯିଏକି ଏତେ ବର୍ଷ ଲଗାତାର ଭାବରେ ଜିତି ଆସୁଥିଲା। ଇଏ ଗୋଟେ ବଡ଼ ଫ୍ୟାକ୍ଟର କି?
ନାଇଁ, ମାନସ ମନ୍ଥନ ନ କରିବାର ତାର କାରଣ ଅଛି। କାରଣ ଆପଣମାନେ ଜାଣିଛନ୍ତି, ଅନେକ ଲୋକେ କୁହାକୁହି ହେଲେ ଏବଂ ଲୋକେ ମଧ୍ୟ ଜାଣିଲେ ଯେ କୁଆଡ଼େ ପାଣ୍ଡିଆନଜୀ ବିଜେପିକୁ ଜିତିବାରେ ସହାୟକ ହେଇଥିଲେ। ଯୋଉ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଚାହୁଁଥିଲା ତାକୁ ସହଯୋଗ କରୁଥିଲେ ପାଣ୍ଡିଆନଜୀ, ଏକଥା ଲୋକେ କହିଛନ୍ତି। ଆମେ ସାମ୍ବାଦିକ ହିସାବରେ କହିବିନି, ଲୋକେ କହିଛନ୍ତି ଯୋଉ ଯୋଉ କଥା। ଏଥର ଆପଣ ଦେଖନ୍ତୁ, ଏବେ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ସୁସ୍ଥ ଅଛନ୍ତି ଆଜି ଦୀର୍ଘ ରାଜନୀତିର 2 ବର୍ଷ ପରେ ମଧ୍ୟ, କିନ୍ତୁ ନିର୍ବାଚନ ସମୟରେ ନିଜେ ମଞ୍ଚକୁ ଗଲେ ନାହିଁ। ଯାହାଙ୍କ ପାଇଁ 24 ବର୍ଷ ଓଡ଼ିଶା ଲୋକ ଭୋଟ ଦେଲେ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ମଞ୍ଚ ଚଢ଼ିଲେ ନାହିଁ। ରାଜନୈତିକ ମଞ୍ଚରେ, ନିର୍ବାଚନୀ ମଞ୍ଚରେ ନବୀନ ପଟ୍ଟନାୟକ ଦେଖାଗଲେ ନାହିଁ। ନିର୍ବାଚନ ପୂର୍ବରୁ ବର୍ଷେ ଧରିକି ପାଣ୍ଡିଆନଜୀ ସମସ୍ତ ମଞ୍ଚକୁ ଗଲେ, ନିର୍ବାଚିତ ପ୍ରତିନିଧିମାନଙ୍କୁ ତଳେ ବସାଗଲା, ଅର୍ଥାତ୍ ନିର୍ବାଚିତ ପ୍ରତିନିଧିମାନଙ୍କର କିଛି କ୍ଷମତା ନାହିଁ ବୋଲି ସେ ସୂଚେଇଲେ। ଯୋଉ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା ଯୋଉ ଉଠେଇଲେ, ବିଜେପିକୁ ସୋହେଇଲା ଏବଂ ନବୀନଜୀଙ୍କର ହାତ ଥରିବା ହଉ କିମ୍ବା ବିଭିନ୍ନ କଥା, କିନ୍ତୁ ଆଉ ତ କାହିଁ ନବୀନ ବାବୁଙ୍କର ହାତ ଥରିବାକୁ ଆମେ ଦେଖିବାକୁ ପାଉନୁ। ଆଉ ତ ନବୀନ ପଟ୍ଟନାୟକ ସେତେ ମାତ୍ରାରେ 2 ବର୍ଷ ପରେ ଯୋଉଭଳି ଭାବରେ ନିର୍ବାଚନ ସମୟରେ ହଉଥିଲା ସେ କଥା ତ ଘଟୁନାହିଁ। ନବୀନ ବାବୁ ବିଧାନସଭା ଯାଉଛନ୍ତି, ନବୀନ ବାବୁ ନୂଆପଡ଼ା ନିର୍ବାଚନକୁ ଉପନିର୍ବାଚନ ଗଲେ, କିନ୍ତୁ ସେଭଳି ଘଟିଲା ଯାହା ଘଟୁଥିଲା ତାହା ହୁଏତ ଗୋଟେ ପୂର୍ବ ପରିକଳ୍ପନା ବିଜେପି ଭଳି ଜାଣିଥିଲେ ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳର ଜଣେ ଅନେକ ଲୋକ ତାଙ୍କୁ କହୁଥିଲେ ଯେ ବିଜେପିକୁ ପ୍ରତିଷ୍ଠା ହେବା, ନିର୍ବାଚନ ଜିତିବାରେ ସହାୟକ ହେଲେ ବୋଲି ଲୋକ କହନ୍ତି। ତେଣୁ ଏଠି ଆଉ ଆଲୋଚନା କଣ ଆବଶ୍ୟକତା ଅଛି? ଆଲୋଚନା କରିବ କିଏ? ଯିଏ ବିଜେପିକୁ ଓଡ଼ିଶାରେ ପ୍ରତିଷ୍ଠା କରିବାରେ ସହଯୋଗ କରିଛନ୍ତି, ସିଏ ଆଲୋଚନା କରି କଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ କି? ଏହା ହିଁ ତାର କାରଣ ହେଇଥାଇପାରେ।
ଆଜ୍ଞା, ତେବେ ଅର୍ଥାତ୍ ଆମେ ଏଇଆ ହିଁ ବୁଝିବା ଯେ ବର୍ତ୍ତମାନ ଗୋଟେ ପ୍ରକାର ବିଜେପି ଯିଏକି ବଳ ଗୋଟଉଛି ରାଜ୍ୟରେ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ଇଏ କୋଉଠି ନା କୋଉଠି ବିଜେପି ଫେଭରରେ ହିଁ ଯାଉଛି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରସ୍ତୁତି ହେବା କଥା ପଞ୍ଚାୟତ ନିର୍ବାଚନ ପାଇଁ, ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀ ରହିଛନ୍ତି, ସଂଗଠକ ରହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏକତ୍ରିତ କରିବା କଥା, ଇଏ ଆଉ ବିଜୁ ଜନତା ଦଳରେ ସେଠି ଦେଖିବାକୁ ମିଳିବନି ବୋଲି ଆପଣଙ୍କୁ ଆଭାସ ହେଉଛି କି?
ନା, ଏଇଠି ଏ କଥାରେ ଟିକେ ମୁଁ ଯେ କର୍ମୀ ନେତା କ୍ଷମତା ଆଡ଼କୁ ଯାଉଛନ୍ତି, ଏଇଟା ଗୋଟିଏ ଦୁଇଟି କଥା ଦି ଅର୍ଥ ବୋଧକୁ ଯିବ। ଅର୍ଥାତ୍ ବିଜେଡିର ନେତା କର୍ମୀ ମାନେ କ୍ଷମତା ଆଡ଼କୁ ମୁହଁଉଥିଲା ବେଳେ କିନ୍ତୁ ଦୀର୍ଘ 2 ବର୍ଷରେ ବିଜେପି ସରକାରରେ ଆପଣ ଦେଖନ୍ତୁ ସେଭଳି କିଛି ଆଖି ଦୃଶିଆ କାମ, ଏ ସୁଭଦ୍ରାର ଟଙ୍କା କଥା କୁହନ୍ତୁ ବା ଗୋଟେ ଦିଟା ଆଖି ଦୃଶିଆ, ଏଇ କିଛି ଦିନ ତଳେ ଦେଖିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ଜିଲ୍ଲାରେ ଗୋଟେ ପ୍ରକଳ୍ପ ଉଦ୍ଘାଟନ କଲେ। ଏଇ ଆଖି ଦୃଶିଆ ଗୋଟିଏ ଦୁଇଟି କାର୍ଯ୍ୟକୁ ଛାଡ଼ିଦେଲେ 2 ବର୍ଷ ଭିତରେ ସେମିତି କିଛି ଆଖି ଦୃଶିଆ କାମ ବିଜେପି ସରକାର କରିନାହିଁ। କିନ୍ତୁ କ୍ଷମତା ପାଇଁ ନେତା କର୍ମୀ ବିଜେପି ଆଡ଼କୁ ମୁହଁଉଛନ୍ତି। ଦେଖିବାର କଥା ହଉଛି ଯେ ନେତା କର୍ମୀ ସିନା ବିଜେପି କ୍ଷମତା ଆଡ଼କୁ ଯାଉଛନ୍ତି, ଯଦି ଆଉ ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟି ସେମିତି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ନ କରେ, ହୁଏତ ନେତା କର୍ମୀ ବିଜେପି ପାଖରେ ଥିବେ, କିନ୍ତୁ ଭୋଟର ପୁଣି ଥରେ ଗୋଟେ ବିକଳ୍ପ ବାକି ଚିନ୍ତା କରିବେ। କଂଗ୍ରେସ ହଉ ବା ସେ ଆଞ୍ଚଳିକ ଦଳ ହଉ ବା ସେ ବିଜୁ ଜନତା ଦଳ ହଉ, ଗୋଟେ ଆଞ୍ଚଳିକ ଦଳ ପାଇଁ ଗୋଟେ ବା ବିକଳ୍ପ ଚିନ୍ତା କରିବେ। ଇଏ ହଉଛି ଏ କଥାର ଦୁଇ ଅର୍ଥବୋଧକ ନିଆଯାଇପାରେ ଯେ ନେତା କର୍ମୀ ଭାରତୀୟ ଜନତା ପାର୍ଟି ପକ୍ଷରେ, କିନ୍ତୁ ଭୋଟର ହୁଏତ ଅନ୍ୟ ବିକଳ୍ପ ଖୋଜିବା ସନ୍ଧାନରେ ଆଜିଠୁ ଲାଗି ଯାଇଛନ୍ତି।
ଆଜ୍ଞା ସାର୍, ଅନେକ ସମୟରେ ଯେଉଁ କଥା ନବୀନ ବାବୁ କହି ଆସିଛନ୍ତି ଯେ ସମଦୂରତା ରକ୍ଷା କରିବ ଦଳ, ବିଜୁ ଜନତା ଦଳ ସମଦୂରତା ରକ୍ଷା କରିଛି ଏବଂ ଆଗକୁ ମଧ୍ୟ କରିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ବିରୋଧୀ ଭୂମିକାରେ ଅଛି, ପ୍ରମୁଖ ବିରୋଧୀ ଭୂମିକାରେ, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି ଯେ କଂଗ୍ରେସ ସହ ମିଶିଯିବ ଏବଂ ଭକ୍ତ ଦାସ ମଧ୍ୟ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସେ କଥା ଆଡ଼କୁ ଇସାରା କରୁଛନ୍ତି, ଏବଂ ଏସବୁ ଭିତରେ ବର୍ତ୍ତମାନ ଫାଇଦା ନେବ କିଏ? ଯଦି ଦେଖିବା ବିଜେପି ତାର ବଳ ଗୋଟଉଛି, ଅନେକ ବିଜୁ ଜନତା ଛାଡ଼ିକିରି ବିଜେପିକୁ ଯାଉଛନ୍ତି, ସେପଟେ କଂଗ୍ରେସ ଏବଂ ବିଜେଡି ମିଶିବାକୁ ନେଇକି ଚର୍ଚ୍ଚା। ଆ ଭିତରେ ପ୍ରକୃତରେ ଦଳକୁ ଫାଇଦା ଦେବ, କୋଉ ଦଳ ଫାଇଦା ନେବ?
ଶୁଣନ୍ତୁ, ମୁଁ ତ ନବୀନ ପଟ୍ଟନାୟକ ଏଇଟା ଯୋଉମାନେ କହନ୍ତି ଯେ ବିଜେପି ସହିତ ଅଛନ୍ତି, ଏଇଟା ନୋ ଡାଉଟ ଯେ ଆପଣଙ୍କର 2014 ପାଖରୁ ଏ ବିଜେପି ସହିତ ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ତା ପୂର୍ବକୁ ଟିକେ ଲକ୍ଷ୍ୟ କରନ୍ତୁ, ନବୀନ ବାବୁ କଂଗ୍ରେସର 2004ରୁ 2014 ପର୍ଯ୍ୟନ୍ତ ଯୋଉ କଂଗ୍ରେସ ପିରିୟଡ ସମୟରେ ସେ ମଧ୍ୟ କଂଗ୍ରେସ ସହିତ ଥିଲେ। ଆପଣ ଦେଖିବେ ଯେତେବେଳେ କି କଂଗ୍ରେସର ଓଡ଼ିଶା ନେତା ଭାରତୀୟ ବିଜୁ ଜନତା ଦଳକୁ ଏଠି କୁତ୍ସାଟନା କରୁଥିଲେ, ବିରୁଦ୍ଧରେ ଗାଳି ଦଉଥିଲେ, ସେତେବେଳେ କେନ୍ଦ୍ରରୁ କଂଗ୍ରେସର ଯୋଉ ମନ୍ତ୍ରୀମାନେ ଆସୁଥିଲେ ଏଠି ବିଜୁ ଜନତା ଦଳକୁ ପ୍ରଶଂସା କରି ଯାଉଥିଲେ। ଇଏ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ନବୀନ ବାବୁ ବିଜେପି ଏବଂ କଂଗ୍ରେସ ସହିତ ଗୋଟେ ଭଲ, ତାଙ୍କର କେମିଷ୍ଟ୍ରି ଏତେ ସୁନ୍ଦର ଥିଲା ଯେ ସେ ମ୍ୟାନେଜ କରିପାରନ୍ତି, ସବୁ ପ୍ରକାର ବିରୋଧୀ ଦଳକୁ ସେ ମ୍ୟାନେଜ କରିପାରୁଥିଲେ ବୋଲି ଦୀର୍ଘ 24 ବର୍ଷ ଶାସନରେ ଥିଲେ। ଏବଂ ଗତ ଥର ମଧ୍ୟ ସେ ମ୍ୟାନେଜ କରିବାକୁ ଚାହିଁ ନାହାନ୍ତି ବୋଲି କୁହାଯାଇପାରେ। ତାର ମୂଳ କାରଣ ମୁଁ କହିବି ଭିକେ ପାଣ୍ଡିଆନ। ଏବଂ ଏବେ ସମୟର ହୁଏତ ସମୟର ଆବଶ୍ୟକତାକୁ ଅନୁଭବ କରି, ଯେହେତୁ ବିଜୁ ଜନତା ଦଳ ଏବେ ବି ଓଡ଼ିଶାର ସର୍ବାଧିକ ଭୋଟ ପାଇଥିବା ଦଳ, ଯଦିଓ ସିଟ୍ ସଂଖ୍ୟା କମ୍ ଥିଲା, ମୁଁ ଆଜିକା ଦିନର କଥା କହୁନି, ଗତ ନିର୍ବାଚନ ସମୟର କଥା କହୁଛି। ତେଣୁ ଯେହେତୁ ତାଙ୍କର ଭୋଟ ଥିଲା, କଂଗ୍ରେସର ମଧ୍ୟ 14-15%ର ଭୋଟ ଅଛି, ହୁଏତ ନବୀନ ବାବୁ ଭାବୁଥିବେ ଯେ ଯଦି କଂଗ୍ରେସର 14% ଭୋଟକୁ ବା 15% ଭୋଟକୁ ତାଙ୍କ ସପକ୍ଷକୁ ଅଣାଯାଇପାରିବ, ତାହେଲେ ତାଙ୍କୁ ଜିତିବା ପାଇଁ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ବା ଏ ଯୋଉ ଜିଲ୍ଲାର ଯୋଉ ନିର୍ବାଚନ ହଉ କି ଆଗାମୀ ଦିନ ଯେକୌଣସି ନିର୍ବାଚନ ଜିତିବା ପାଇଁ ଗୋଟେ ସହଜ ହବ। କିନ୍ତୁ ତାହା ତ ଏବେଠୁ କହିବା ଉଚିତ ନୁହେଁ, କାରଣ ରାଜନୀତିରେ ଘଡ଼ିକେ ଘୋଟେ ଛୁଟାଏ, ଘୋଡ଼ା ଛୁଟେ, ଯୋଉ ସମୟ କହିବ। ହୁଏତ ରାଜନୀତି ନିର୍ବାଚନର ପୂର୍ବ ଦିନ ବି ଗୋଟେ କଣ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ହୁଏତ ପୁଣି ଥରେ ବିଜେପି ଏଠି ଦୁର୍ବଳ ହେଇଯାଇ ବା ବିଜେପି ଅଧିକ ସବଳ ହେଇଯାଇ। ଯେହେତୁ ବିଜେପି ଏଠି ଶାସନରେ ଅଛି ଏବଂ ବିଜୁ ଜନତା ଦଳ ଗୋଟେ ମୁଖ୍ୟ ପ୍ରମୁଖ ବିରୋଧୀ ଦଳ, ତେଣୁ କଂଗ୍ରେସକୁ ବିରୋଧୀ ଦଳକୁ ସାଙ୍ଗରେ ନେଇ ଆଗକୁ ଚାଲିବା ପାଇଁ ଚିନ୍ତା କରୁଛି। ଏବଂ ଏଇଥିରେ ଲାଭ କିନ୍ତୁ ଆପଣ ଦେଖିବେ କଂଗ୍ରେସର ଅଧିକ ହବ, କାରଣ କଂଗ୍ରେସ ଏଠି ସୁପ୍ତ ଅବସ୍ଥାରେ ଅଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଆମ ପ୍ରତିନିଧି ସଞ୍ଜୟ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସଞ୍ଜୟ, ଯେଉଁଭଳି ଭାବରେ ଗ୍ରାଉଣ୍ଡରେ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ରାଜନୈତିକ ସମୀକ୍ଷକ ହିସାବରେ ଯେଉଁଭଳି ଭାବରେ ଶୁଭେନ୍ଦୁ ସାର୍ କହୁଥିଲେ ଯେ କ୍ଷମତା ଯେଉଁଠି ରହିବ ନେତା ସେଇଠି ମୁହେଇବେ, କିନ୍ତୁ ଯଦି ଆମେ ଗ୍ରାଉଣ୍ଡ କଥା ଦେଖିବା, ଦଳରେ ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ ଦଳ ଭାଙ୍ଗିବା ପଛର ମୁଖ୍ୟ କାରଣ କ'ଣ? ଇଏ ଅସନ୍ତୋଷ ନା ପ୍ରକୃତରେ ନେତୃତ୍ୱ ନେବାରେ ଯେଉଁ ଗୋଟେ ରହୁଛି ଦ୍ୱନ୍ଦ୍ୱ, ତା ଯୋଗୁଁ ଦଳ ଭାଙ୍ଗୁଛି?
ଯଦି ଦେଖିବା ଯେ ଗ୍ରାଉଣ୍ଡର ଯେଉଁ ସ୍ଥିତି, କାରଣ ଆମେ ଯେତେବେଳେ ଗାଁକୁ ଯାଉଛୁ ଆଉ ଯେତେବେଳେ ନିର୍ବାଚନ ହଉ କି ନିର୍ବାଚନ ପରେ ହଉ, ଯେଉଁଭଳି ଭାବରେ ଲୋକମାନଙ୍କର କାମ କରିବା କଥା, ସୁବିଧା ଅସୁବିଧା ବୁଝିବା କଥା, ଯୋଉ ନେତାମାନଙ୍କ ଉପରେ ଭରସା କରିଥାନ୍ତି ଦଳ ଲୋକମାନେ ଏବଂ କର୍ମୀମାନେ, ଆଉ ସେମାନେ ଯେତେବେଳେ କ୍ଷମତା ଗଲା ପରେ, ଅର୍ଥାତ୍ ରାଜ୍ୟରୁ ବିଜେଡି ହଟିବା ପରେ, ଆଉ ଯେତେବେଳେ ସେଇ ନେତାମାନଙ୍କ ଉପରେ ଗ୍ରାଉଣ୍ଡରେ ଭରସା କରିଥିଲେ, ସେମାନେ ଯେତେବେଳେ ଲୋକଙ୍କର ସୁବିଧା କରିପାରୁନାହାନ୍ତି କି ଲୋକେ ମଧ୍ୟ ସୁବିଧା ପାଇପାରୁନାହାନ୍ତି, ତେଣୁ ସେଇ ଦଳରେ ଅର୍ଥାତ୍ ବିଜୁ ଜନତା ଦଳରେ ରହି ରହି ଲୋକଙ୍କର ସେବା କରିବା, ଯାହାକି ନେତାମାନଙ୍କ ଉପରେ ନେତାମାନଙ୍କର ଭରସା ଆଉ ଆସୁନାହିଁ ବିଜେଡି ଉପରେ, ଯେଉଁଠି ଲୋକମାନଙ୍କର ସେବା କରିବାରେ ପଛଘୁଞ୍ଚା ଦଉଛନ୍ତି କି ସେବା କରିବାରେ ବଞ୍ଚିତ ହଉଛନ୍ତି। ତେଣୁ ସେଇ ସବୁ ଅଞ୍ଚଳରେ, ଅର୍ଥାତ୍ ସେ ବାଲେଶ୍ୱର ହଉ କି ଭଦ୍ରକ ହଉ କି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା ଯଦି ଦେଖିବେ, ତେଣୁ ସେସବୁ ବିଶେଷ କରି ବାଲେଶ୍ୱରରେ ବି ସେଭଳି ଚିତ୍ର ଦେଖିବା ପାଇଁ ମିଳୁଛି। କାରଣ ଆମେ ଯାହା ଦେଖୁଛୁ ଯେ ଜଣକ ପରେ ଜଣେ ବିଜୁ ଜନତା ଦଳର ଆଗ ଧାଡ଼ିର ନେତାମାନେ, ଯେଉଁମାନେ ଦଳକୁ ଦୀର୍ଘ 15-20 ବର୍ଷ ଧରି ସମ୍ଭାଳୁଥିଲେ, ଯେଉଁମାନେ ତିଆରି କରିଥିଲେ, ସେଇ ନେତାମାନେ ଯେତେବେଳେ ଏବେ ରାଜ୍ୟରେ ବିଜେପି ସରକାର କରିଛନ୍ତି, ଆଉ ସରକାର କରିବାର 2 ବର୍ଷ ଭିତରେ ଯଦି ବିଜୁ ଜନତା ଦଳକୁ ଛାଡ଼ି, ଅର୍ଥାତ୍ ଯେଉଁମାନେ ତିଆରି କରିଥିଲେ ବିଜୁ ଜନତା ଦଳକୁ, ଆଉ ସେଇ ନେତାମାନେ ଯଦି ଦଳ ଡିଅନ୍ତି ଏବଂ ଦଳ ଡେଇଁ ଯେତେବେଳେ ବିଜେପିରେ ସାମିଲ ହୁଅନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ବିଜେପି ଏ ନେତାମାନଙ୍କ ପାଇଁ ଏକ ବିକଳ୍ପ ଏବଂ ନେତାମାନେ ଲୋକମାନଙ୍କ ସେବା କରିବା ପାଇଁ ଉଦ୍ଦିଷ୍ଟ ବୋଲି ସେମାନେ ଯାହାକି ଗ୍ରାଉଣ୍ଡରୁ ଜଣା ପଡୁଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆହୁରି ଆଗକୁ ଯିବ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସିବ ସେତେ ବଡ ବଡ ନେତା ଏବଂ ବଡ ବଡ କର୍ମୀ ଯୋଉମାନେ ଅଛନ୍ତି, ଯୋଉମାନେ ପଞ୍ଚାୟତକୁ ସମ୍ଭାଳନ୍ତି, ଯୋଉମାନେ ୱାର୍ଡ ସ୍ତରରୁ ଯୋଉମାନେ ଭୋଟ ସଂଗ୍ରହ କରନ୍ତି, ଆଉ ସେଇ ସବୁ ନେତାମାନେ ଯାହାକି ଚର୍ଚ୍ଚା ହେଉଛି ବାଲେଶ୍ୱର ଜିଲ୍ଲାରେ ଯେ ବଡ ଧରଣର ଅଦଳ ବଦଳ ହବା ପାଇଁ ଯାଉଛି, ଅର୍ଥାତ୍ ବିଜେଡି ଛାଡି ବିଜେପି ମୁହାଁ ହେବେ ବୋଲି ଯାହା ଏକ ସଂଗଠିତ କରାଯାଉଛି ଯେ ବିଜେଡିକୁ ପୁରା ଧୂଳିସାତ, ଅର୍ଥାତ୍ ବିଜେଡିକୁ ପଞ୍ଚାୟତ ନିର୍ବାଚନରେ ଏକ ପାନେ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି ବିଜୁ ଜନତା ଦଳର ଖୋଦ ନେତାମାନେ ଏବଂ ଯେଉଁମାନେ ଦଳ ଛାଡ଼ିବେ। ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ ଯେ କୋଉ କୋଉ ମାନେ ରହୁଛନ୍ତି, କୋଉମାନେ ସେଥିରେ ସାମିଲ ହେବେ, କୋଉମାନେ ଦଳ ଛାଡ଼ି ଯାଇକି ବିଜେପି ମୁହାଁ ହେବେ। କାରଣ ଆମେ ଦେଖିଛୁ ଯେ ବିଜେପିରେ ସାମିଲ ହେଇଥିବା ରବୀନ୍ଦ୍ର ଜେନା, ଅର୍ଥାତ୍ ପୂର୍ବତନ ବାଲେଶ୍ୱରର ସାଂସଦ ରବୀନ୍ଦ୍ର ଜେନା ଯେତେବେଳେ ଦଳ ଛାଡ଼ି ସାରିଛନ୍ତି, କାରଣ ଆମେ ତା ଦେଖୁଛୁ ବାଲେଶ୍ୱର ଜିଲ୍ଲାରେ ବଡ଼ ଦବଦବା ରହିଛି ଯାହାକି ରବୀନ୍ଦ୍ର ଜେନାଙ୍କର। ଆଉ ସେଇ ସଂଗଠନ ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ଆଗ ଧାଡ଼ିରେ ନେତା ଭାବରେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ସମ୍ଭାଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକ ପ୍ରକାର ରୋଡମ୍ୟାପ୍ କରୁଛନ୍ତି, ଏକ ପ୍ରକାର ସମୀକ୍ଷା କରାଚାଲିଛି ଯେ କୋଉମାନେ ଯାହାକି ଏକତ୍ରିତ ହେବେ, କୋଉମାନେ ବିଜେଡି ଛାଡ଼ି ସେମାନେ ବିଜେପିରେ ସାମିଲ ହେବେ। ଏ ପ୍ରସ୍ତୁତି ଆରମ୍ଭ ହେଲାଣି, ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଆମେ ଅପେକ୍ଷା କରିବା ପାଇଁ ପଡିବ ସୋନାଲି ଯେ ପ୍ରକୃତରେ ଆଉ ଓଡ଼ିଶାରେ, ଅର୍ଥାତ୍ ଓଡ଼ିଶାରେ ବିଜୁ ଜନତା ଦଳ ରହିବ ନା ରହିବ ନାହିଁ। କାରଣ ବାଲେଶ୍ୱରର ସ୍ଥିତି ଯଦି ଏଭଳି ହୁଏ ତାହେଲେ ଆଗାମୀ ଦିନରେ ଅନ୍ୟ ଜିଲ୍ଲା, କାରଣ ଦେଖୁଛୁ ରାତି ପାହିଲା ମାତ୍ରେ ବିଭିନ୍ନ ଜିଲ୍ଲାର ଏମିତି ବିଜୁ ଜନତା ଦଳର ନେତାମାନେ ଛାଡୁଛନ୍ତି। ଗତକାଲିର ଚେହେରା ଏବଂ ଆଜିର କଥା ବି ଯଦି କହିବା ଯେ ବାଲେଶ୍ୱର ଜିଲ୍ଲାରେ ସର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଜଣ ବଡ ବଡ ନେତା ବର୍ତ୍ତମାନ ନେତ୍ରୀ ଦଳ ଛାଡି ସାରିଲେଣି, ବିଜୁ ଜନତା ଦଳ ଛାଡି ସାରିଲେଣି। ତେଣୁ ଆପଣ ଏଇଠୁ ହିଁ ଅନୁମାନ କରନ୍ତୁ ଯେ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ଲୋକେ ଅତିଷ୍ଠ ହେଲେଣି, ନେତାମାନେ ଅତିଷ୍ଠ ହେଲେଣି ଯେ ଆଉ ଭରସା କରିପାରୁନାହାନ୍ତି କି ବିଜୁ ଜନତା ଦଳ ଦ୍ଵାରା ଆଉ ଲୋକମାନେ ସେବା ପାଇବେ ନାହିଁ ବୋଲି।
ଆଜ୍ଞା ସଞ୍ଜୟ, ନିହାତି ରୂପେ ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ଭରସାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଇଏ ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୁଁ ଫେରିବି ପୁଣି ଥରେ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଶୁଭେନ୍ଦୁ ଦାସ ଆମ ସହିତ ଅଛନ୍ତି। ସାର୍, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ, ଗ୍ରାଉଣ୍ଡରେ ଯାହା ସେ ସ୍ଥିତି ଦେଖୁଛନ୍ତି ଏବଂ ଗ୍ରାଉଣ୍ଡର ଯେଉଁ ଚିତ୍ର ସେ ଦେଖୁଛନ୍ତି ସେ ବାବଦରେ କହୁଥିଲେ। ଏପଟେ ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଇଏ ଗୋଟେ ପ୍ରୟାସ ନା ଯେଉଁମାନେ ଛାଡୁଛନ୍ତି ସେମାନେ ବୁଝିସାରିଛନ୍ତି ଆଗକୁ ହୁଏତ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି, ଏଭଳି କୋଉଠି ନା କୋଉଠି ଆଭାସ ତାଙ୍କୁ ମିଳୁଛି ଆଉ ଭବିଷ୍ୟତକୁ ନେଇକରି ଏମାନେ ସନ୍ଦିହାନ ଅଛନ୍ତି, ଯୋଉଥିପାଇଁ କି ଦଳ ଛାଡୁଛନ୍ତି?
ହଁ, ଏଇଟା ଆପଣ ଭଲ କଥାରେ ପଚାରିଲେ। ପ୍ରକୃତରେ ବର୍ତ୍ତମାନ ଅବସ୍ଥା ଯାହା ଯେ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ସେମିତି ଭାବରେ କିଛି ଗୋଟେ ଭାଙ୍ଗିବା ପାଇଁ, କାରଣ ତାଙ୍କର ସରକାର ଅଛି, ଏବେ ଆବଶ୍ୟକତା ନାହିଁ। କାରଣ ତାଙ୍କ ପାଖକୁ ଯେତେ ଅଧିକ ସଂଖ୍ୟାରେ ନେତା ଯିବେ ସେତେ ତାଙ୍କୁ ପୁଣି କନ୍ଦଳ ସୃଷ୍ଟି ହବ, କାରଣ ତାଙ୍କ ଦଳରେ ମଧ୍ୟ ଅନେକ ନେତା ଅଛନ୍ତି, କର୍ମୀ ଅଛନ୍ତି, ଯୋଉମାନେ କି ଆଶାୟୀ ଅଛନ୍ତି, ତେଣୁ ସେମାନେ ନ ଚାହିଁ ପାରନ୍ତି। କିନ୍ତୁ ଯୋଉଠି ଆବଶ୍ୟକତା, ଧରାଯାଉ ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କର ଆବଶ୍ୟକତା ଅନୁଭବ କଲେ ବା ରବୀନ୍ଦ୍ର ଜେନା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସାହାରା ମଣିଲେ ବା ଆବଶ୍ୟକତା ମନେ କଲେ, ଯୋଉଥିପାଇଁ ଉଭୟ ଉଭୟଙ୍କର ଆବଶ୍ୟକତା ପାଇଁ ଆର କେ ଜେନା, ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟି ଗଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ କଥା ଦେଖନ୍ତୁ, ଉତ୍ତର ଓଡ଼ିଶା କଥା, ଯେ ଦୀର୍ଘ ବର୍ଷ ଧରିକି ସବୁ ଜିଲ୍ଲାରେ ବିଜେପି ଦଳର ଯୋଉ ସଭାପତି ନିର୍ବାଚିତ ମନୋନୀତ ହେଇଥିଲା ପରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଯୋଉ ଗୋଷ୍ଠୀ କନ୍ଦଳ ପାଇଁ ବାଲେଶ୍ୱର ଜିଲ୍ଲାରେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଏବଂ ପାଣିଗ୍ରାହୀଙ୍କର ଗୋଷ୍ଠୀ ଏବଂ ଯୋଉ ବିବାଦ ରହିଲା, ଯୋଉ ବିବାଦ ପାଇଁ ଦୀର୍ଘ ଧରି ବାଲେଶ୍ୱର ଜିଲ୍ଲା ରାଜନୀତିର ବିଜୁ ଜନତା ଦଳର ସଭାପତି ପଦରେ କାହାକୁ ମନୋନୀତ କରିଦେଇ ପାରିଲାନି, ତାକୁ ଗୋଟେ ଝଟକା ଲାଗିଛି ରବୀନ୍ଦ୍ର ଜେନାଙ୍କୁ। ତେଣୁ ରବୀନ୍ଦ୍ର ଜେନା ଚାହୁଁଛନ୍ତି ଛଳେ ବଳେ କୌଶଳେ ଯେ ବାଲେଶ୍ୱର ଜିଲ୍ଲାର ଯୋଉ ବିଜୁ ଜନତା ଦଳ ଯୋଉଭଳି ତାଙ୍କୁ ଅଣଦେଖା କଲା, ତାର ଗୋଟେ ପ୍ରତିଶୋଧ ନେବେ, ଏଇଟା ସତ କଥା। ତେଣୁ ଏହାର ସ୍ୱାଭାବିକ ପ୍ରକ୍ରିୟା ହଉଛି ଯେ ଭାରତୀୟ ଜନତା ପାର୍ଟିର ମିଶିଲା ପରେ ଯୋଉ ପୂର୍ବ ତାଙ୍କର ଯୋଜନା ଥିଲା ଏବଂ ଏବେ ବିଶେଷ କରି ବ୍ୟକ୍ତିଗତ ଭାବରେ ଆର କେ ଜେନାଙ୍କର ସାଂସଦ ଥିଲେ 14ରୁ 19 ପର୍ଯ୍ୟନ୍ତ, ବସ୍ତାରେ ମଧ୍ୟ ତାଙ୍କ ସହଧର୍ମିଣୀ ସୁବାସିନୀ ଜେନା ବିଧାୟିକା ଅଛନ୍ତି। ତେଣୁ ତାଙ୍କର ଗୋଟେ ଗଡ଼ ଅଛି, ଦବଦବା ଅଛି, କ୍ଷମତା ଅଛି, ସହିତ ଅର୍ଥ ମଧ୍ୟ ଅଛି, ଯୋଉଥିପାଇଁ ସେ ଚାହିଁଲେ ଏଠି ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ କ୍ଷତିରେ ପହଞ୍ଚେଇ ପାରିବେ, ଏଥିରେ କିଛି ଚିନ୍ତା କରିବାର ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଶୁଭେନ୍ଦୁ ଦାସ ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଏବଂ ବିଜୁ ଜନତା ଦଳର ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ କେଉଁଥିପାଇଁ ଏଭଳି ଭାବରେ ଗୋଟେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ବିଜୁ ଜନତା ଦଳରେ, ଯାହାକି ଆଦୌ ପଜିଟିଭ ନୁହଁ ବୋଲି ଆମେ କହିପାରିବା, ଅର୍ଥାତ୍ ଦଳକୁ ଗୋଟେ ପ୍ରକାର କ୍ଷତି ପହଞ୍ଚାଉଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ମଧ୍ୟ, ତାଙ୍କଠୁ ଅଧିକ ସୂଚନା ନେବା। ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ପ୍ରମୋଦ, ଯେଉଁ କଥା ଆମେ ଆଲୋଚନା କରୁଛୁ ବର୍ତ୍ତମାନ ଦୀର୍ଘ ଅଧଘଣ୍ଟା ହେଲାଣି, ଯେ ବିଜୁ ଜନତା ଦଳର ସ୍ଥିତି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଦଳର ଅବକ୍ଷୟ ଘଟୁଛି, ଆଗକୁ ଗୋଟେ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବ ତାକୁ ଧ୍ୟାନ କମ୍, କିଭଳି ଭାବରେ ଅନେକକୁ ସସ୍ପେଣ୍ଡ କରାଯିବ, କିଭଳି ଭାବରେ କେଉଁ ନେତା ଦଳ ଛାଡ଼ିକି ବିଜେପିକୁ ଚାଲିଯିବେ, ବର୍ତ୍ତମାନ ସେଇ ପର୍ବ ଆମେ ଦେଖିବା ପାଇଁ ପାଉଛୁ। କ'ଣ ସୂଚନା ଆସୁଛି?
ହଁ ସୋନାଲି, ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ ଯେ ଭଦ୍ରକ ଜିଲ୍ଲାରେ ବିଶେଷ କରି ମୁକ୍ତିକାନ୍ତ ମଣ୍ଡଳ ଯୋଉ ପୂର୍ବତନ ବିଧାୟକ ଧାମନଗର ଏବଂ ତାଙ୍କର ପତ୍ନୀ ମଞ୍ଜୁଲତା ମଣ୍ଡଳ, ଉଭୟଙ୍କର ଦବଦବା ଯଥେଷ୍ଟ ଥିଲା। କାରଣ ମୁକ୍ତିକାନ୍ତ ମଣ୍ଡଳ ତୃଣମୂଳ ସ୍ତରରେ ସରପଞ୍ଚରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଜନତା ଦଳର ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ତାଙ୍କର ଯଥେଷ୍ଟ ପ୍ରଭାବ ରହିଛି ଭଦ୍ରକ ଜିଲ୍ଲାରେ। ତେଣୁ ତାଙ୍କର ନେତୃତ୍ୱରେ ଏଇ ଯୋଉ ଆମର ମିଶ୍ରଣ ପର୍ବ ହେଲା ଗତକାଲି, ସେଥିରେ ସିମୁଳିଆର ତୁଙ୍ଗ ନେତାମାନେ ଏବଂ ବହୁ 300ରୁ ଉର୍ଦ୍ଧ୍ୱ ସରପଞ୍ଚ ପାଖରୁ ଆରମ୍ଭ କରି ବିଭିନ୍ନ କର୍ମୀ ଯୋଉ ଇସ୍ତଫା ପ୍ରଦାନ କରି ଯୋଗଦେଲେ, ଯୋଗଦେବାର ରହିଛି ବିଜେପିରେ ବୋଲି ସେମାନେ କହିଛନ୍ତି। ଏହା ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ଅଶୁଭ ସଂକେତ ଦେଇଛି। କାହିଁକି ନା ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ବିଶେଷ କରି ଯାହା ଦେଖାଯାଉଛି, ପୂର୍ବରୁ ଆମର ଇଞ୍ଜିନିୟର ପ୍ରଭାସକାନ୍ତି ସାମଲ, ଯିଏ ବିଜୁ ଜନତା ଦଳର ରାଜ୍ୟର ଉପସଭାପତି ଥିଲେ ଏବଂ ପ୍ରଫୁଲ୍ଲ ସାମଲଙ୍କର ବର୍ତ୍ତମାନ ମଧ୍ୟ ବିଜେଡିର ଉପସଭାପତି ଅଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କର ପୁତ୍ର, ସେ ଭଦ୍ରକ ଜିଲ୍ଲାର ଚାରି ଚାରୋଟି ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ନେଇ, ବିଶେଷ କରି ଭଦ୍ରକରେ ମଧ୍ୟ ଅଧ୍ୟକ୍ଷ ଥିଲେ, ତାଙ୍କୁ ମଧ୍ୟ ନେଇକି ବିଜେପିରେ ସାମିଲ ହେଇଥିଲେ। ତେଣୁ ସେଇ ଦିନଠାରୁ ଯାହା ଦେଖାଯାଉଛି, ସେଇ ଦିନଠାରୁ କ୍ରମଶଃ ବିଜେଡିର ଦୁର୍ଗ କ୍ରମଶଃ ଭାଙ୍ଗିବାରେ ଲାଗିଛି। ଯଦିଓ ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଆଉ ବର୍ତ୍ତମାନ ଯୋଉ ଆମର ଚାନ୍ଦବାଲିର ଯିଏ ବିଜେଡିର ଅଛନ୍ତି ବିଧାୟକ ଅଛନ୍ତି ତଥା ଆମର ଜିଲ୍ଲା ସଭାପତି ନୂତନ ଭାବରେ ବିଜେଡିର ମଙ୍ଗ ଧରିଛନ୍ତି, ତାଙ୍କର ସେମାନେ ଯଦିଓ ଚେଷ୍ଟା କରିଛନ୍ତି ବହୁ ଭାବରେ ବିଜେଡିକୁ ରକ୍ଷା କରିବା ପାଇଁ, କିନ୍ତୁ ତାହା ଆସନ୍ତା ଦିନରେ ସଫଳ ହେବ ବୋଲି ଦେଖାଯାଉନାହିଁ। କାହିଁକି ନା ଯେଭଳି ଭାବରେ ତୁଙ୍ଗ ନେତାମାନେ ଆସ୍ତେ ଆସ୍ତେ କ୍ରମଶଃ ସେମାନେ ଦଳ ଛାଡୁଛନ୍ତି ଏବଂ ଯାହା ଶୁଣାଯାଉଛି, ଏହା ପୂର୍ବରୁ ବିଜେଡିରେ ଥିଲାବେଳେ ମଧ୍ୟ ମୁକ୍ତିକାନ୍ତ ମଣ୍ଡଳଙ୍କର କେନ୍ଦ୍ର ବିଜେପି ସରକାରଙ୍କର ବହୁ ତୁଙ୍ଗ ନେତାଙ୍କ ସହ ସମ୍ପର୍କ ଥିଲା। ସେତେବେଳେ ଶୁଣାଯାଉଥିଲା ଯେ ବିଜେପିକୁ ଆସିବେ ବୋଲି, କିନ୍ତୁ ଯେତେବେଳେ ବିଜେଡି ସରକାର ତାଙ୍କୁ କୌଣସି ପ୍ରକାର ସ୍କୋପ ମିଳିଲା ନାହିଁ ତାଙ୍କ ପତ୍ନୀକୁ ତାଙ୍କୁ, ସେତେବେଳେ ସେ ଜଣାପଡୁଥିଲା, ସେତେବେଳେ ଜଣାପଡୁଥିଲା ସେ ନିଶ୍ଚିତ ଭାବରେ ଦଳ ଛାଡ଼ିବେ ଏବଂ ବିଜେପିରେ ଯୋଗ ଦେବେ। ତେଣୁ ଆଗାମୀ ଦିନରେ ଯାହା ଜଣାଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ତାଙ୍କ ନେତୃତ୍ୱରେ ଏବଂ ବିଶେଷ କରି ଯୋଉ ଇଞ୍ଜିନିୟର ପ୍ରଭାସକାନ୍ତି ସାମଲ ତାଙ୍କ ନେତୃତ୍ୱରେ କାଲି ଯାହା ଜଣାପଡ଼ିଲା ଏବଂ ଆଗାମୀ ଯୋଉ ଆମର ହେଲା ଯୋଉ ମହିଳା ସମାବେଶରେ ମଧ୍ୟ ଇଞ୍ଜିନିୟର ପ୍ରଭାସକାନ୍ତି ସାମଲଙ୍କର ନେତୃତ୍ୱ ଖୁବ ଭଲ ଭାବରେ ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଲକ୍ଷ୍ୟ କଲେ ଯାହା ଜଣାଯାଉଛି, ଯେତେ ଯେତେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଆସ୍ତେ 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 ବିଜେଡିର ଦୁର୍ଗ ଭାଙ୍ଗିବାରେ ଲାଗିଛି। ଯଦି ଏଭଳି ପରିସ୍ଥିତି ରୁହେ, ତେବେ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ବିଜେଡି ଶୂନ, ବିଜେଡିର ସଂଖ୍ୟା, ବିଜେଡିର ନେତୃତ୍ୱ ରହିବ ନାହିଁ ବୋଲି ଯାହା ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି।
ସେପଟେ ବିଜେପି କଥା ଯଦି ଦେଖିବା, ବିଜେପିର ସେଠି ସ୍ଥିତି କିଭଳି ଭାବରେ ରହିଛି ବର୍ତ୍ତମାନ? କାରଣ ବିଜେପି ବର୍ତ୍ତମାନ କୋଉଠି ନା କୋଉଠି ସଂଗଠନକୁ ମଜବୁତ କରିବା ପାଇଁ ଚାହୁଁଛି, ବଳ ଗୋଟାଉଛି ଏବଂ ଯେଉଁମାନେ ବିଜେଡି ଛାଡୁଛନ୍ତି ସେମାନେ ଯାଇକି ବିଜେପିରେ ଯୋଗ ଦେଉଛନ୍ତି। ତେଣୁ ବିଜେପିର ବର୍ତ୍ତମାନ ସେଠି ସ୍ଥିତି କ'ଣ?
ହ୍ୟାଲୋ ହ୍ୟାଲୋ,
ଆଜ୍ଞା ପ୍ରମୋଦ, ଜାଣିବା ପାଇଁ ଚାହିଁବା।
ହଁ କୁହନ୍ତୁ।
ଆଜ୍ଞା, ମୋ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯେଉଁମାନେ ବିଜେଡି ଛାଡୁଛନ୍ତି ବା ବିଜେଡିରୁ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଉଛି, ସେମାନେ ସିଧାସଳଖ ଯାଉଛନ୍ତି ବିଜେପିରେ ସେଠି ଯୋଗ ଦେଉଛନ୍ତି ଏବଂ ବିଜେପି ମଧ୍ୟ ତୃଣମୂଳ ସ୍ତରରୁ ନିଜକୁ ସଂଗଠିତ କରୁଛି, ମଜବୁତ କରୁଛି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ତେବେ ବିଜେପିର ସେଠି ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ସୋନାଲି, ଗୋଟେ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦିଓ ବିଜେଡିର ତୁଙ୍ଗ ନେତାମାନେ ବର୍ତ୍ତମାନ ସେମାନେ କ୍ରମ ଇସ୍ତଫା ଦେଇ କ୍ରମଶଃ ବିଜେପି ଆଡୁ ବିଜେପି ମୁହାଁ ହେଇଛନ୍ତି, କିନ୍ତୁ ଗୋଟେ ବଡ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଯୋଉମାନେ ପୁରୁଣା ବିଜେପି କର୍ମୀ, ବିଜେପି ନେତା, ଯୋଉମାନେ ବିଗତ ଦିନରେ ବିଜୁ ଜନତା ଦଳର ନେତାମାନଙ୍କ ଠାରୁ ମାନେ ଉତ୍ପୀଡ଼ନ ହଉଥିଲେ, ଯୋଉମାନେ ତାଙ୍କର ନିର୍ଯାତନାର ଶିକାର ହଉଥିଲେ, ସେମାନେ ଏକ ସାଧାରଣ ଭାବରେ ଗ୍ରହଣ କରୁନାହାନ୍ତି। ଯୋଉଟା ଗୋଟେ ବିଶେଷ କରି ଏଇଟା ଯାହା ଭିତିରିଆ ଦେଖାଯାଉଛି, ସେମାନେ ଯଦିଓ ମିଶୁଛନ୍ତି, କିନ୍ତୁ ବିଜେପିର ତୃଣମୂଳ ସ୍ତରରେ ଯୋଉମାନେ ରହିଛନ୍ତି ସେମାନେ ତାଙ୍କୁ କିଭଳି ଭାବରେ ଗ୍ରହଣ କରିବେ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳେ ତାହା ଦେଖିବାକୁ ବାକି ରହିଲା।
ନିହାତି ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଆମ ପ୍ରତିନିଧି ସଞ୍ଜୟ ମଧ୍ୟ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ ମଧ୍ୟ ଆମ ସହିତ ଥିଲେ। ଆମେ ଆଲୋଚନା କରୁଥିଲେ ଯେ ଗୋଟେ ପଟେ ଗଡ଼ ନବୀନ ସମ୍ଭାଳି ପାରୁନାହାନ୍ତି କି, କାହିଁକି ଏଭଳି ଭାବରେ ବିପର୍ଯ୍ୟୟ ଦେଖିବା ପାଇଁ ମିଳୁଛି ବିଜୁ ଜନତା ଦଳରେ। ସେପଟେ ଅନେକ ସମୟରେ ଇଏ ଇସ୍ତଫାର ଲମ୍ବା ତାଲିକା ଆସୁଛି ତ ଆଉ କେଉଁଠି ସେମାନଙ୍କୁ ଅନେକଙ୍କୁ ସସପେଣ୍ଡ ମଧ୍ୟ କରାଯାଉଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏଭଳି ସ୍ଥିତିରେ ଆଗକୁ ପଞ୍ଚାୟତ ନିର୍ବାଚନରେ ଦଳ ନିଜକୁ କିଭଳି ଭାବରେ ସଂଗଠିତ କରୁଛି ଏବଂ ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ରହିଛନ୍ତି, ସେମାନେ କିଭଳି ଭାବରେ ସଂଗଠିତ ହୋଇକି କାମ କରୁଛନ୍ତି ଦଳ ପାଇଁ ଏବଂ କିଭଳି ଭାବରେ ଇଏ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।